କଟକ ତାଳଦଣ୍ଡା କେନାଲ ଉପରେ ସର୍ବେକ୍ଷଣ ଓ ନକ୍ସା ପ୍ରକାଶନ କାର୍ଯ୍ୟାଳୟ ନିକଟ ଜେବ୍ରାଠାରେ 6 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ନୂତନ ସେତୁକୁ ଉଦ୍ଘାଟନ କଲେ ପଞ୍ଚାୟତିରାଜ, ପାନୀୟ ଜଳ, ଗୃହ ଓ ନଗର ଉନ୍ନୟନ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା। ମୁଖ୍ୟ ଅତିଥି ଭାବେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଓ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। Bureau report, Om Prime TV.
ବାସୀଙ୍କର ଅନୁରୋଧ ଥିଲା ଯେ SCB medical college କ୍ୟାମ୍ପସକୁ ଯିବା ପାଇଁ ଗୋଟିଏ ପଟରେ ଜୋବ୍ରା ପଟରେ, ଗୋଟିଏ ପଟରେ ରାଣୀହାଟ ପଟରେ ଯେଉଁ କଲଭର୍ଟଟି ରହିଛି, ସେଟା ବିଭିନ୍ନ ସମୟରେ ଏତେ ଜାମ୍ ରହୁଥିଲା, ରୋଗୀମାନେ ମଧ୍ୟ ସମସ୍ୟାରେ ପଡ଼ୁଥିଲେ ଏବଂ ଯେଉଁଥିପାଇଁ ଏଇଟା ଆବଶ୍ୟକତା ଥିଲା। ଆଜି 6 କୋଟି ଟଙ୍କାର ବ୍ରିଜ୍ଟିଏ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଗଲା। ସେଥିପାଇଁ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି। ଇରିଗେସନ୍ ଡିପାର୍ଟମେଣ୍ଟ ପକ୍ଷରୁ 6 କୋଟି ଟଙ୍କା ତାଳଦଣ୍ଡା କେନାଲ ଉପରେ ଦେବା ଇଏ ମଧ୍ୟ ଗୋଟେ ବିଷୟ।
5 ବର୍ଷ କାହିଁ ଲାଗିଲା ସାର୍?
ଯେହେତୁ ଏଠି ଯେଉଁ ସମସ୍ୟା ସବୁବେଳେ କେନାଲରେ ପାଣି ରହେ, ଏଠି କରିବା ବ୍ରିଜ୍ କରିବା ଭାରି ଡିଫିକଲ୍ଟ ଥିଲା। ଦୁଇ ଦୁଇ ଥର ଟେଣ୍ଡର ସରିଛି। ମୋତେ ମଧ୍ୟ ପ୍ରାୟ ଦୀର୍ଘ ଦିନ ଲାଗିଗଲା। ସେତେବେଳେ ଗୋଟେ କମିଟିର ଚେୟାରମ୍ୟାନ୍ ଭାବରେ ପ୍ରାୟ 14 ଥର ବିଧାନସଭା କମିଟି ଗୃହରେ ଆମେ 14 ଥର ମିଟିଂ ନେଇଛୁ ଏହାକୁ କିଭଳି ଭାବରେ ଆରମ୍ଭ କରାଯିବ ବୋଲି। ଯାହା ହଉ, ବହୁ ପରିଶ୍ରମ ଫଳରେ ଅନ୍ତତଃ ବ୍ରିଜ୍ଟି ଆଜି ସମ୍ପୂର୍ଣ୍ଣ ହେଇଛି। ସେଥିପାଇଁ ଇରିଗେସନ୍ ଡିପାର୍ଟମେଣ୍ଟର ସମସ୍ତ ଯେଉଁମାନେ ଇଞ୍ଜିନିୟରମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଯାହା ହଉ ଆଜି ହେଇଛି, ଏଇଟା ଆବଶ୍ୟକତା ଥିଲା ଏ ବ୍ରିଜ୍ଟି କରିବା ପାଇଁ କଟକ ସହରବାସୀଙ୍କ ପକ୍ଷରୁ ଅନୁରୋଧ ଥିଲା।
ଥିଲା ବହୁ ଉପଯୋଗୀ ବ୍ରିଜ୍।
ତାଳଦଣ୍ଡା କେନାଲ ଉପରେ ଗୋଟିଏ ବ୍ରିଜ୍ ଜଳସେଚନ ବିଭାଗ ତରଫରୁ ପ୍ରାୟ 6 କୋଟି ଟଙ୍କା ବିନିମୟରେ ଆଜି ଯାହାକି ଲୋକାର୍ପିତ ହେଇଛି ଏବଂ ଏ ବ୍ରିଜ୍କୁ ଏଠି ପ୍ରତିଷ୍ଠା କରିବା ପାଇଁ ସବୁଠୁ ବେଶୀ ଉଦ୍ୟମ ଥିଲା ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତଙ୍କ ସହଯୋଗରେ ଏ ବ୍ରିଜ୍ ଏଠି ସମ୍ଭବ ହୋଇପାରିଛି। କଟକ ସହରକୁ ଆହୁରି ଅଧିକ ଉନ୍ନତ କରିବା ପାଇଁ ଆମର ସବୁ ପ୍ରକାରର ଉଦ୍ୟମ ରହିଛି। କଟକ ସହରରେ କଟକ ସହରବାସୀଙ୍କୁ ଜାଇକା ବା ସ୍ୱେରେଜର ଯେଉଁ କାମ ହେଉଛି, ସେ ଲୋକମାନଙ୍କୁ ବହୁତ ଯନ୍ତ୍ରଣା ଦେଇଛି। ତାକୁ ଯେତେ ଶୀଘ୍ର କମ୍ପ୍ଲିଟ୍ ହେଇପାରିବ ତା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ଆଉ ଦେଢ଼ ବର୍ଷ ଭିତରେ, ଯେହେତୁ ଦୁଇଟି ବର୍ଷା ସିଜନ୍ ରହୁଛି, ଆଉ ଦେଢ଼ ବର୍ଷ ଭିତରେ 2000 ମସିହା ଡିସେମ୍ବର ମାସ ସୁଦ୍ଧା, 2020 ଡିସେମ୍ବର ସୁଦ୍ଧା କଟକ ସହରର ଜାଇକା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ।
2020।
ସାର୍, ପ୍ରତିବର୍ଷ ଏମିତି ଡେଡ଼ଲାଇନ୍ ବଢ଼ୁଛି।
ଏବଂ ତା ସହିତ ମଧ୍ୟ ଆଜି ଜୋବ୍ରାରେ ଏଇ କାର୍ଯ୍ୟକ୍ରମ ସମୟରେ ସମସ୍ତଙ୍କର ଉଦ୍ବେଗ ଥିଲା କି କଟକ ଜୋବ୍ରା ଅଞ୍ଚଳରେ ଗୋଟିଏ କଲ୍ୟାଣ ମଣ୍ଡପ ପ୍ରତିଷ୍ଠା କରାଯାଉ ଏବଂ ଆମେ ନିଶ୍ଚିତ ଭାବରେ ଗୋଟେ ଜୋବ୍ରା ଅଞ୍ଚଳରେ ଗୋଟେ କଲ୍ୟାଣ ମଣ୍ଡପ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ସାର୍, ପ୍ରତିବର୍ଷ ଏମିତି ଡେଡ଼ଲାଇନ୍ ବଢ଼ୁଛି ଜାଇକାର। 2019 କୁହାଯାଇଥିଲା ସରିବ, ପୁଣି ଆପଣ 2020 କହିଲେଣି, ଆଗକୁ ଆଉ ବଢ଼ିବନି ତ?
ସାର୍, ପ୍ରକୃତରେ କ'ଣ ଗୋଟେ ହେଇଛି ବ୍ୟବସ୍ଥା ସେଭଳିଆ ଯେମିତି ସାରିବେ 20 ସୁଦ୍ଧା?
ମୋର ବିଶ୍ୱାସ ଅଛି, ଆମେ ଯେତିକି ବର୍ତ୍ତମାନ ଆରେଞ୍ଜମେଣ୍ଟ କରୁଛୁ, ଯାହା ପଦକ୍ଷେପ ନେଉଛୁ, ଯେଉଁ ପ୍ଲାନିଂ ଆମର ରହିଛି, ସେ ପ୍ଲାନିଂ ଅନୁସାରେ ଆମର ବିଶ୍ୱାସ କି 2020 ଡିସେମ୍ବର ସୁଦ୍ଧା ଜାଇକା କାମ କଟକ ସହରରେ ସରିବ।
ଗୋଟେ ସର୍ବଶ୍ରେଷ୍ଠ ମନ୍ତ୍ରୀ ଭାବରେ ଆପଣ ବିଧାୟକ କରିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କ'ଣ କହିବେ, କାମ କେତେ ଇମ୍ପୋର୍ଟାନ୍ସ ରଖେ ଛାତ୍ର ଜୀବନରୁ ଆପଣ ଏପର୍ଯ୍ୟନ୍ତ?